ସକାଳର ସମୟ ଥିଲା। ମହାତ୍ମା ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ପ୍ରବଚନ ଦବାକୁ ଗଲେ। କିନ୍ତୁ ଆଜି ସବୁ ଶିଷ୍ୟ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କାରଣ ଆଜି ପ୍ରଥମ ଥର ସିଏ ତାଙ୍କ ହାତରେ କିଛି ନେଇକି ଆସିଥିଲେ। ଯେବେ ମହାତ୍ମା ବୁଦ୍ଧ ପାଖକୁ ଆସିଲେ, ସବୁ ଶିଷ୍ୟମାନେ ଦେଖିବାକୁ ପାଇଲେ କି ତାଙ୍କ ହାତରେ ଗୋଟେ ରସି ଅଛି। ଭଗବାନ ବୁଦ୍ଧ ଆସନ ଗ୍ରହଣ କଲେ ଆଉ ବିନା କିଛି କହି ସେ ରସିରେ ଗଣ୍ଠି ପକେଇବାକୁ ଲାଗିଲେ। ସେଠି ଉପସ୍ଥିତ ସବୁ ଶିଷ୍ୟ ଭାବିବାକୁ ଲାଗିଲେ କି ବୁଦ୍ଧ ଆଜି ଏ ରସିର ସାହାଯ୍ୟରେ କ'ଣ ଗୋଟେ ଶିଖେଇବାକୁ ଯାଉଛନ୍ତି। ସେତେବେଳେ ବୁଦ୍ଧ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରି କହିଲେ, ମୁଁ ଏ ରସିରେ ତିନୋଟି ଗଣ୍ଠି ବାନ୍ଧିଛି। ମୁଁ ଏବେ ଆପଣମାନଙ୍କ ଠାରୁ ଜାଣିବାକୁ ଚାହେଁ କି କ'ଣ ଏଟା ସେଇ ରସି ଯୋଉଟା ମୁଁ ଗଣ୍ଠି ପକେଇବା ପୂର୍ବରୁ ଥିଲା? ସେତେବେଳେ ଜଣେ ଶିଷ୍ୟ କହିଲା, ଏ କଥାର ଉତ୍ତର ଦବା ଟିକେ କଠିନ। ଏହା ଆମର ଦେଖିବା ଉପରେ ନିର୍ଭର କରେ। ଗୋଟେ ଦୃଷ୍ଟିକୋଣରୁ ଦେଖିଲେ ଏହା ସେଇ ରସି ଯୋଉଟା ଆଗରୁ ଥିଲା, ଯୋଉଥିରେ କିଛି ବି ବଦଳିନି। ହେଲେ ଯେତେବେଳେ ଆମେ ଦ୍ୱିତୀୟ ଦୃଷ୍ଟିକୋଣରୁ ଏହି ରସିକୁ ଦେଖିବା, ତା ମଧ୍ୟରେ ତିନୋଟି ଗଣ୍ଠି ପଡ଼ିଛି ଯୋଉଟା ପୂର୍ବରୁ ନଥିଲା। କିଛି ଲୋକ ଏଟାକୁ ଅଲଗା ରସି ବି କହିପାରନ୍ତି। କିନ୍ତୁ ଏ କଥା ଉପରେ ଧ୍ୟାନ ଦେବା ଦରକାର କି ବାହାରୁ ଦେଖିଲେ ଏହା ଅଲଗା ହୋଇପାରେ, ହେଲେ ଭିତରୁ ତ ଏଟା ସେଇ ରସି ଯୋଉଟା ପ୍ରଥମରୁ ଥିଲା। ଆର ମୂଳ ରୂପ ଏବେ ବି ସେମିତି ଅଛି। ଶିଷ୍ୟର ସବୁ କଥା ଶୁଣି ବୁଦ୍ଧ କହିଲେ, ସତ୍ୟ କହିଲ, ମୁଁ ଏବେ ସବୁ ଗଣ୍ଠିକୁ ଖୋଲି ଦଉଛି। ଏହା କହି ଭଗବାନ ବୁଦ୍ଧ ରସିର ଦିଟା ମୁଣ୍ଡକୁ ଟାଣିବାକୁ ଲାଗିଲେ ଆଉ ଶିଷ୍ୟଙ୍କୁ କହିଲେ, କ'ଣ ଲାଗୁଛି, ଏମିତି ଟାଣିବା ଦ୍ୱାରା କ'ଣ ରସିର ଗଣ୍ଠି ଖୋଲିଯିବ? ଗୋଟେ ଶିଷ୍ୟ ଛିଡ଼ା ହୋଇ କହିଲା, ଏମିତି କରିବା ଦ୍ୱାରା ଗଣ୍ଠି ଆହୁରି ଭିଡ଼ି ହେଇଯିବ ଆଉ ଆକୁ ଖୋଲିବା ଆହୁରି କଷ୍ଟ ହବ। ଶିଷ୍ୟର ସବୁ କଥା ଶୁଣି ବୁଦ୍ଧ କହିଲେ, ଠିକ୍ ଅଛି, ଏବେ ଗୋଟେ ଶେଷ ପ୍ରଶ୍ନ, ଏ ଗଣ୍ଠିକୁ ଖୋଲିବା ପାଇଁ କ'ଣ କରିବାକୁ ପଡ଼ିବ? ଶିଷ୍ୟ କହିଲା, ସେଥିପାଇଁ ପ୍ରଥମେ ଆମକୁ ଗଣ୍ଠିକୁ ଭଲ ଭାବରେ ଦେଖିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଜାଣିପାରିବା କି ଗଣ୍ଠି କେମିତି ପଡ଼ିଛି, ଆଉ ତାପରେ ଆମେ ତାକୁ ଖୋଲିବାର ପ୍ରୟାସ କରିବା। ମୁଁ ଏଇଆ ତ ଶୁଣିବାକୁ ଚାହୁଁଥିଲି, ଏମିତି ବୁଦ୍ଧ ହସିକି କହିଲେ। ମୁଖ୍ୟ ପ୍ରଶ୍ନ ତ ଏଇଟା, ଯୋଉ ସମସ୍ୟାରେ ତୁମେ ପଶିଛ ତାର କାରଣ କ'ଣ? ବିନା କାରଣ ଜାଣି ସମସ୍ୟାର ପୂର୍ଣ୍ଣ ସମାଧାନ ଅସମ୍ଭବ ହୋଇଥାଏ। ମୁଁ ଦେଖେ କି ଅଧିକାଂଶ ଲୋକ ବିନା କାରଣ ଜାଣି ସମସ୍ୟାର ନିବାରଣ କରିବାକୁ ଚାହାନ୍ତି, ଯାହାଦ୍ୱାରା ହୁଏତ ସେ ସମସ୍ୟାର ଏବେ ସମାଧାନ ହେଇପାରେ, ହେଲେ କିଛି ଦିନ ପରେ ସେଭଳି ସମସ୍ୟା ପୁଣି ଦେଖାଯାଏ। କେହି ମୋତେ ପଚାରନ୍ତିନି କି କ୍ରୋଧ କାହିଁକି ଆସେ। ସେମାନେ ମୋତେ ପଚାରନ୍ତି କ୍ରୋଧର ଅନ୍ତ କେମିତି କରିବା। କେହି ପଚାରନ୍ତିନି କି ଗର୍ବ ଆସିଲା କୋଉଠୁ। ସିଏ ପଚାରନ୍ତି ଗର୍ବର ଅନ୍ତ କେମିତି ହୁଏ। ଯେମିତି ରସିରେ ଗଣ୍ଠି ଲାଗିଗଲେ ତାର ରୂପ ବଦଳେ ନାହିଁ, ସେମିତି ମନୁଷ୍ୟରେ କିଛି ଖରାପ ଗୁଣ ଆସିଗଲେ ତା ଭିତରେ ଥିବା ଭଲ ଗୁଣ ପୂରାପୂରି ସରିଯାଏ ନା। ଯେତେବେଳ ପର୍ଯ୍ୟନ୍ତ ଜୀବନ ଅଛି, ସେତେବେଳ ପର୍ଯ୍ୟନ୍ତ ସମସ୍ୟା ବି ରହିବ। ସେଥିପାଇଁ ସମସ୍ୟା ବିଷୟରେ ନୁହେଁ, ସମାଧାନ ବିଷୟରେ ଚିନ୍ତା କରିବାର ଆବଶ୍ୟକ।